Welcome and welcome back to my mini vlog. ମୁଁ ମାହି ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ଉଠି ଏଇଠି ମୁଁ ଲାଗି ଯାଇଥିଲି ରେଡ଼ି ହେବାରେ, କାହିଁକିନା ମୁଁ ଅଛି ମୋ ଶାଶୁଘରେ, ତ ମୋତେ ପୁରା ଭଲ ଭାବରେ ରେଡ଼ି ହେବାର ଅଛି। ଏଇଠି ମୁଁ ନୂଆ ବୋହୂ ହେଇକି ତଳକୁ ପଳେଇ ଆସିଥିଲି ଆଉ ମିରରରେ ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଲଗେଇଥିଲି ଅଳତା, କାହିଁକିନା ମୁଁ ଯେତିକି ରେଡ଼ି ହେଇକି ରହିବି, ମୋ ହଜବେଣ୍ଡକୁ ଅଧିକା ଖୁସି ମୋ ଶାଶୁ ହୁଅନ୍ତି। ତ ସେଥିପାଇଁ ରେଡ଼ି ହେବା କାମ ସରିଯାଇଥିଲା। ତ ଘରକୁ ଦେଖନ୍ତୁ ଆସିଛନ୍ତି ଆମର ଦୁଇଟା ଗେଷ୍ଟ, ବିଲେଇ ମାଉସୀ। ତାପରେ ମୁଁ ଚାଲି ଯାଇଥିଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ଆସିଲା ପରେ ସକାଳ ପୂଜା ସାରି ଦେଇଥିଲି ଆଉ ଠାକୁରଙ୍କୁ ବହୁତ ସୁନ୍ଦର ସେ ସଜେଇ ଦେଇଥିଲି। ତାପରେ ବାବା ନେଇକି ଆସିଥିଲେ ମୋ ପାଇଁ ପଇଡ଼। ପଇଡ଼ ପାଣି ପିଇ ଦେଇକି ପୁରା ରିଫ୍ରେଶ୍ ହେଇଗଲି। ଆଉ ତାପରେ ସେଥିରୁ ବାହାରିଲା ମଲାଇଦାର ନାଳି, ଯେଉଁଟାକି ମୋର ପୁରା ଅଲ୍ ଟାଇମ୍ ଫେଭରେଟ୍। ତାପରେ ନାନୀଙ୍କୁ ଦେଖିଲି କି କିଚେନରେ ଆମମାନଙ୍କ ପାଇଁ ବନାଉଛନ୍ତି ସ୍ପେଶାଲ୍ ବାଲା କ୍ଷୀରି, ଯାହାର କି ବାସ୍ନା ପୁରା ଘର ସାରା ହେଉଥିଲା। ଖାଲି ୱେଟ୍ କରିଥିଲି କେତେବେଳେ କ୍ଷୀରି ବନା ହେବ ଆଉ ମୁଁ ଖାଇବି। ଏଇଠି ଆମ କ୍ଷୀରି ରେଡ଼ି ହେଇଯାଇଥିଲା। ତାପରେ ବ୍ରେକଫାଷ୍ଟରେ ବଢ଼ା ହେଇଥିଲା ଗରମା ଗରମ ପୁରୀ, କ୍ଷୀରି, ତରକାରୀ, ଉପମା, ପକୁଡ଼ି, ବରା, ମିଠା। ଏତେ ସାରା ଖାଇବା ଖାଇକି ପୁରା ମଜା ଆସିଗଲା ଆଉ ପେଟ ପୂଜା ବି ହେଇଗଲା। ତାପରେ ଖାଇସାରିକି ଆମେ ଚାଲି ଯାଇଥିଲୁ କ୍ୟୁଟ୍ କୁନି ବେବିକୁ ଦେଖା କରିବା ପାଇଁ। ତାର ନୂଆ ପାଉଁଜି ଆସିଛି, ସେଥିପାଇଁ ଦେଖନ୍ତୁ ସେ କେତେ ଖୁସି ହେଉଛି। ଆଜିର ଦିନଟି କିଛି ଏହିପରି କଟିଥିଲା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।